ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ବାଲେଶ୍ୱରରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ସହରର ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ନିୟୋଜନ ଅଧିକାରୀ ନିମାଇଁ ଚରଣ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଏଡିଏମ୍ ସମ୍ବିତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ନିଯୁକ୍ତିର ବ୍ୟାପକ ସୁଯୋଗ ରହିଥିବା ବେଳେ ଯୁବକ ଯୁବତୀମାନେ ନୂତନ ଦକ୍ଷତା ହାସଲ କରିବା ସହ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ ବୋଲି ସେ କହିଥିଲେ। ବିଭିନ୍ନ କାରଣରୁ ନିଜର ପାଠପଢ଼ା ସମ୍ପୂର୍ଣ୍ଣ କରିପାରିନଥିବା ଯୁବକ ଯୁବତୀମାନଙ୍କୁ ମାଗଣାରେ ଦକ୍ଷତା ଭିତ୍ତିକ ପ୍ରଶିକ୍ଷଣ ଓ ନିଯୁକ୍ତି ପ୍ରଦାନ ଲାଗି ଏହି ମେଳା ମାଧ୍ୟମରେ ଯେଉଁ ପ୍ରୟାସ କରାଯାଉଛି, ତାହାର ଲାଭ ଉଠାଇବା ଲାଗି ଏଡିଏମ୍ ପରାମର୍ଶ ଦେଇଥିଲେ। ବାଲେଶ୍ୱର ସରକାରୀ ଆଇଟିଆଇ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ ଏଥିରେ ଯୋଗଦେଇ ନିଯୁକ୍ତି ମେଳାର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ନିଯୁକ୍ତି ମେଳାରେ ଭାଗ ନେବାକୁ ଆସିଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ସଫଳତା ନିମନ୍ତେ ଅତିଥିମାନେ କାମନା କରିଥିଲେ। ଏହି ନିଯୁକ୍ତି ମେଳାରେ ଜିଲ୍ଲାର 12ଟି ବ୍ଲକର 502 ଜଣ ଯୁବକ ଯୁବତୀ ନାମ ପଞ୍ଜୀକରଣ କରିଥିବା ବେଳେ 81 ଜଣଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ଓ 290 ଜଣଙ୍କୁ ତାଲିମ ପରେ ନିଯୁକ୍ତି, ଏହିପରି ଭାବେ ମୋଟ 371 ଜଣଙ୍କୁ ମନୋନୀତ କରାଯାଇଥିଲା। ଏହି ନିଯୁକ୍ତି ମେଳାରେ ମୋଟ ଚାରୋଟି ପ୍ରତ୍ୟକ୍ଷ ନିଯୁକ୍ତିକାରୀ ସଂସ୍ଥା ଓ ସାତଟି ଟ୍ରେନିଂ ପାର୍ଟନର ଅଂଶଗ୍ରହଣ କରିଥିଲେ।
ଉଦ୍ଦେଶ୍ୟ ହେଉଛି ଯେ ଗାଁ ଗହଳିର ବେକାର ପିଲାମାନେ ବସି ରହୁଛନ୍ତି, ତାଙ୍କୁ ଆମେ ବିଭିନ୍ନ ଟ୍ରେନିଂ ମାଧ୍ୟମରେ ହେଉ କିମ୍ବା ଡାଇରେକ୍ଟ ଏମ୍ପ୍ଲୟର ମାଧ୍ୟମରେ ହେଉ, ତାଙ୍କୁ ଆମେ କିଛି ନିଯୁକ୍ତି ଦେବା ପାଇଁ ଚାହୁଁଛୁ। ସର୍ବନିମ୍ନ ନିଯୁକ୍ତିଟା ହେଉଛି 10,500 ଟଙ୍କା, ପ୍ଲସ୍ ରହିବା ପାଇଁ ଫ୍ରି ଏକୋମୋଡେସନ୍ ଯୁକ୍ତ ୱାନ୍ ଟାଇମ୍ ମିଲ୍ ହେଉଛି କମ୍ପାନୀ ରେଟ୍ର ମିଲ୍ଟା ଆମେ ପ୍ରୋଭାଇଡ଼ କରୁଛୁ।
ଆଜି କେତେ କମ୍ପାନୀ ଆସିଛନ୍ତି, ପିଲା କେତେ?
ଆଜି ଆମେ ଡାକିଥିଲୁ 20 ଜଣ କମ୍ପାନୀକି, ଆଜି 12 ଜଣ ଆସିଛନ୍ତି। ମେଳା ଦ୍ୱାରା ଆମେ ବିଭିନ୍ନ କମ୍ପାନୀକି ଡାକିଛୁ। ଆମର ଦେଖନ୍ତୁ, ଏଠି ବାଲେଶ୍ୱରର ସିପିଏଡ଼୍ ଅଛି। ସିପିଏଡ଼୍ରେ ଆମେ ଟ୍ରେନିଂ ଦେଉଛୁ, 4 ମାସିଆ ଟ୍ରେନିଂ ଦେଉଛୁ, 3 ମାସିଆ ଟ୍ରେନିଂ ଦେଉଛୁ। ରହିବା ଫ୍ରି, ଖାଇବା ଫ୍ରି, ଦିନଟାରେ ଚାରିଥର ଇନକ୍ଲୁଡ଼ିଂ ଟିଫିନ୍ ମଧ୍ୟ ଆମେ ଦେଉଛୁ। 4 ମାସ ପରେ 100% ପ୍ଲେସମେଣ୍ଟ ଆମେ ଦେଉଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।